ପଦ କି କାରକ? କ୍ଷୀରରୁ ଛେନା ହୁଏ। ଏଠି କ'ଣ ଅଛି ଆମର? ରୁ ଅଛି। ତାହେଲେ ଏଇଟା ଆମର କେଉଁ ପଦ ହେବ? କର୍ମକାରକ ନା ଅପଦାନ ଆପାଦାନ କାରକ ନା ଅଧିକରଣ କାରକ ନା ସମ୍ପ୍ରଦାନ କାରକ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ରୁ ଅଛି ଯେହେତୁ ଆମର, ରୁ ଥିଲେ କେଉଁ କାରକ ଆମର? ନା ଅପାଦାନ କାରକ। ଅପସନ୍ ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ଯଦି ଆମର ରୁ ଅଛି କିମ୍ବା ଠାରୁ ଅଛି କିମ୍ବା ମାନଙ୍କ ଠାରୁ ଅଛି, କ ଠାରୁ ଯଦିକା ଅଛି, ତାହେଲେ ଏସବୁ ହେଉଛି ଆମର ଅପାଦାନ କାରକରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ। ତାହେଲେ ଏଠି ଆମର ଇଂରାଜୀରେ ଦେଇଛି, ରେ ଅଛି। ରେଖାଙ୍କିତ ପଦ ଆମର କେଉଁ କାରକ? ଏଠି କେଉଁ କାରକ କୁହାଯାଇଛି? ଦେଖ, ଆମର ଇଂରାଜୀରେ ଅଛି, ରେ ଅଛି, ତାହେଲେ ଆମର ଏଠି କେଉଁ କାରକ ହେଉଛି? ଅପାଦାନ କାରକ ନା କର୍ମକାରକ ନା ସମ୍ପାଦନ କାରକ ନା ଅଧିକରଣ କାରକ? ରେ ଥିଲେ ଆମର ଏଇଠି କେଉଁ କାରକ ହେଇଯିବ ରେ? ଦେଖ, ରେ ଅଛି। ରେ ଥିଲେ ଆମର କ'ଣ? ରେ ବା ଠାରେ, ଠାରେ ଏସବୁ ଯଦି ଥିଲା, ତାହେଲେ ଆମର ଅଧିକରଣ କାରକ। ହେଲେ ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍। ଏଠି ଅଧିକରଣ କାରକ ହେଉଛି ତୁମର। ରେ ଅଛି, ରେ ଯଦି ଠାରେ କିମ୍ବା ମାନଙ୍କ ଠାରେ ଏସବୁ ଯଦି ଥିଲା ଅଛି, ତାହେଲେ ଏଠି କ'ଣ ହେଇଯିବ? ଅଧିକରଣ କାରକ। ବୁଝିହେଲା? ଅପାଦାନ କାରକ କଥା ମୁଁ କହିଲି। ଅପାଦାନ କାରକ କ'ଣ ଥିଲେ ହେବ ତୁମର? ନା ରୁ। ଦେଖ, ରୁ କିମ୍ବା ଠାରୁ ଏସବୁ ଯଦିକା ଅଛି, ତାହେଲେ ଅପାଦାନ କାରକ। ସମ୍ପ୍ରଦାନ କାରକ କ'ଣ ଥିବ ତୁମର କୁହ କେଉଁଟା? ନା କୁ, କୁ ଏସବୁ, ନିମତି ଏସବୁ ଯଦି ଥିଲା ପାଇଁ, ଏସବୁ ଯଦି ଅଛି ସମ୍ପାଦନ କାରକ। କର୍ମକାରକ କ'ଣ ଥିବ ନା ଟିଏ, ଟିଏ, ଗୁଡ଼ିଏ, ମାନେ ଏସବୁ ଯଦିକା ଅଛି, ତାହେଲେ ତୁମର ଏଠି କ'ଣ କର୍ମକାରକ ହେଇଯିବ। ବୁଝିପାରିଲ? ରେ ଏଇଠି ଅଛି, ସେଥିପାଇଁ ହେଲା ଆମର ଅଧିକରଣ କାରକ। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନ କ'ଣ କହନ୍ତି? ବିଭକ୍ତି ନା କାରକ ନା ଅବ୍ୟକ୍ତ ନା କୌଣସି ନୁହେଁ? କାରକର ଚିହ୍ନକୁ ଆମର ବିଭକ୍ତି କହନ୍ତି। କ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ବିଭକ୍ତିର ସଂଖ୍ୟା କେତେ? ବିଭକ୍ତି ଆମର କେତେ ପ୍ରକାର? 7ଟି ନା 4ଟି ନା 10ଟି ନା 3ଟି? ବିଭକ୍ତି ଆମର କେତେ ପ୍ରକାର? କେତୋଟି ବିଭକ୍ତି ଆମର କହିଲ? ନା ଆମର 7ଟି ବିଭକ୍ତି। ପ୍ରଥମା, ଦ୍ୱିତୀୟା, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଆମର କ'ଣ 7ଟି ବିଭକ୍ତି। ପ୍ରଥମରୁ ସପ୍ତମୀ ଯାଏ ହେଉଛି ଆମର 7ଟି ବିଭକ୍ତି। ବୁଝିପାରିଲ? ଅପସନ୍ କ ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେଉଁ ବିଭକ୍ତି କାରକ ଶୂନ୍ୟ? ଆମର ସବୁ ବିଭକ୍ତି, ପ୍ରଥମ ବିଭକ୍ତି ଯେମିତି କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ, ତୃତୀୟ ବିଭକ୍ତି ହେଉଛି କରଣ କାରକ, ଚତୁର୍ଥ ବିଭକ୍ତି ହେଉଛି ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ, ଷଷ୍ଠୀ ଆମର ହେଉଛି କ'ଣ ତାର କାରକ ଶୂନ୍ୟ। ଷଷ୍ଠୀର ଆମର କାରକ ନାହିଁ, ସପ୍ତମୀର ହେଉଛି ଅଧିକରଣ କାରକ। ବୁଝିପାରିଲ? ତାହେଲେ କେଉଁ ବିଭକ୍ତି କାରକ ଶୂନ୍ୟ ନା ଷଷ୍ଠୀ ବିଭକ୍ତି। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦ କେଉଁ ବିଭକ୍ତି? ପ୍ରଥମା ନା ଦ୍ୱିତୀୟ ନା ସପ୍ତମୀ ନା ଷଷ୍ଠୀ? ତାହେଲେ ତାଙ୍କ ଯେହେତୁ ଅଛି, ତାହେଲେ ଏଇଟା ଆମର କେଉଁ ବିଭକ୍ତି ହେବ ନା ଷଷ୍ଠୀ। ଷଷ୍ଠୀ ଆମର ହେବ, ଷଷ୍ଠୀ ବିଭକ୍ତି। ଜାଣିଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦ କେଉଁ ବିଭକ୍ତି? ରେ ଅଛି, ରେ ଥିଲେ ତୁମ ଏ କେଉଁ ନା କରଣକାରକ। ଯଦି ବିଭକ୍ତି ପଚାରିବ ତାହେଲେ କରଣକାରକ କେଉଁ ବିଭକ୍ତିରେ ଅଛି, ତାହେଲେ କହିବ କ'ଣ ତୁମେ ତୃତୀୟ ବିଭକ୍ତିରେ, ତୃତୀୟ ବିଭକ୍ତିର କରଣକାରକ। ଗାଡ଼ିଟି ଧୀରେ ଚାଲିଛି, ତୃତୀୟ ବିଭକ୍ତିର କରଣକାରକରେ ଅଛି। କେଉଁ ବିଭକ୍ତିରେ? କାରକ ଯଦି ପଚାରିବ ତାହେଲେ କରଣକାରକ, ଯଦି ବିଭକ୍ତି ପଚାରିବ ତୃତୀୟ ବିଭକ୍ତି। ବୁଝିହେଲା? ନେକ୍ସଟ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହ ତ ଅନ୍ୟ କେଉଁ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ ଆମେ କ'ଣ କହନ୍ତି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ଆମେ ତାକୁ କ'ଣ କହିପାରିବା? ତାକୁ ଆମେ କ'ଣ ସମ୍ବନ୍ଧ ପଦ ନା କାରକ ନା ବିଭକ୍ତି ନା କେଉଁଟି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ନା ଆମର ଏଠି କାରକ ହେଇଯିବ। ତାହାକୁ ଆମେ କାରକ କହିବା। ଗ ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? କୌଣସି କ୍ରିୟା, ଦେଖ ଏଠି ଦେଖ, ଯେଉଁ କ୍ରିୟା ସମ୍ପାଦନ କରି ବା କରାଏ କିମ୍ବା ଯାହା ସମ୍ପାଦନ କୌଣସି କ୍ରିୟା କରାଯାଏ, କ୍ରିୟା କୁହାଯାଏ, ତାହାକୁ ଆମେ କେଉଁ କାରକ କହିବା? କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ସମ୍ପ୍ରଦାନ କାରକ? ତାହେଲେ ଏଇଠି ଆମର କେଉଁ କାରକ କହିପାରିବେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଏଠି ଆମେ କର୍ତ୍ତା କାରକ କହିବା। ଯେପରି ରବି ଲେଖୁଛି, ଏଠି କ'ଣ କର୍ତ୍ତା ହେଉଛି ରବି, କ୍ରିୟା ହେଉଛି ଲେଖୁଛି। ରବି କ'ଣ ଲେଖୁଛି? ଲେଖୁଛି, ଲେଖୁଛି। ତାହେଲେ ଏଠି ରବି ଆମର କ'ଣ ହବରେ? ରବି ହେଉଛି ଆମର କର୍ତ୍ତା, କାର୍ଯ୍ୟଟା କରୁଛି ଯିଏ କର୍ତ୍ତା। ଲେଖୁଛି ଏଠି କ'ଣ କାର୍ଯ୍ୟଟା କରୁଛି? ସିଏ ହେଉଛି କ୍ରିୟା। ବୁଝିପାରିଲ? ତାହେଲେ ରବି ଲେଖୁଛି, ପିଲାଟି ଦୌଡ଼ୁଛି, ବାଳକମାନେ ପଢ଼ୁଛନ୍ତି, ଏସବୁ ହେଉଛି କ'ଣ? କର୍ତ୍ତା କାରକ। ଦେଖ, ପରବର୍ତ୍ତୀ କ'ଣ ହେଲା? ମୈତ୍ରୀ ପ୍ରୀତିରେ ମାଟି ମୁଠା ଆମେ ଗଢ଼ିବୁ ଜୀବନ ଅତୁଳନୀୟ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ, ଗୁଣବାଚକ, ଜାତିବାଚକ ନା ନାମବାଚକ? ତାହେଲେ ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟରେ ପ୍ରକାର? ଏଇଟା ହେଉଛି ଆମର କ'ଣ? ଗୁଣବାଚକ ବିଶେଷ୍ୟ। ମାଟି ମୁଠି ଗଢ଼ିବୁ, ତାହେଲେ ଏଠି ଗୋଟେ ଗୁଣକୁ ବୁଝାଉଛି। ତାହେଲେ ଏଇଟା ହେଉଛି ଆମର ଗୁଣବାଚକ ବିଶେଷ୍ୟ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟର ଆମର ସଂଜ୍ଞା କ'ଣ? ଯାହା ଏକ ଅବସ୍ଥାକୁ ବୁଝାଏ ନା ଯାହା ଏକ ଜାତିର ନାମକୁ ବୁଝାଏ ନା ଏକ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ନା ସବୁଗୁଡ଼ିକ ଠିକ୍? ତାହେଲେ କରେକ୍ଟ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ଆମର କ'ଣ କେଉଁଟା? ନା ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଉଥିବ। ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ଆଉ ଗୋଟେ କାର୍ଯ୍ୟକୁ ବୁଝାଉଥିବ ଯଦିକା, ସେଇଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ତାକୁ ପହଁରିବା ଜଣା ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ତାକୁ ପହଁରିବା ଜଣା ନାହିଁ, ପହଁରିବା ଜଣା ନାହିଁ, ତାହେଲେ ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ? ପହଁରିବା ବସ୍ତୁବାଚକ ନା ଗୁଣବାଚକ ନା କ୍ରିୟାବାଚକ ନା ଅବସ୍ଥାବାଚକ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି? କ୍ରିୟାବାଚକ। ପହଁରିବା ଗୋଟେ କାର୍ଯ୍ୟକୁ ବୁଝାଉଛି, ଗୋଟେ କାର୍ଯ୍ୟଟା କରାଯାଉଛି। ଖେଳିବା, ଦୌଡ଼ିବା, ଖାଇବା, ଏସବୁ କ'ଣ ଗୋଟେ କ୍ରିୟାକୁ ବୁଝାଉଛି। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, କେଉଁଟା ଆମର ଗୋଟେ ବିଶେଷ୍ୟ ପଦକୁ ବୁଝାଉଛି? ବିଶେଷ୍ୟ ପଦକୁ ଆମର କ'ଣଟା ବୁଝାଉଛି ଗୋଟେ? ଦେଖ, ବସ୍ତୁ ବା ବ୍ୟକ୍ତିକୁ ନା ଜାତିକୁ ନା କ୍ରିୟାକୁ ନା ସବୁଗୁଡ଼ିକ? ଦେଖ, ବିଶେଷ ପଦ ଆମର ବ୍ୟକ୍ତି ବା ବସ୍ତୁକୁ ବୁଝାଉଥାଏ, ବୁଝାଉଛି, ଜାତିକୁ ମଧ୍ୟ ବୁଝାଉଛି, କ୍ରିୟାକୁ ମଧ୍ୟ ବୁଝାଉଛି। ତାହେଲେ ବିଶେଷ ପଦ ଆମର ସବୁଗୁଡ଼ିକ ବୁଝାଉଛି। ତାହେଲେ ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ଭ୍ରମଣ ଏହା କେଉଁ ପଦ? ଭ୍ରମଣ ଆମର ଏହା କେଉଁ ପଦ? ସର୍ବନାମ ନା କ୍ରିୟା ନା ବିଶେଷ୍ୟ ନା ବିଶେଷଣ? ଭ୍ରମଣ ବୁଲିବା, ଭ୍ରମଣର ଅର୍ଥ ହେଉଛି ବୁଲିବା। ତାହେଲେ ଏଠି ବୁଲିଲା, ବୁଲିବା ଏସବୁ ଗୋଟେ କ୍ରିୟାକୁ ବୁଝାଉଛି। ତାହେଲେ ଏଇଟା ଆମର କେଉଁ ପଦ ନା ବିଶେଷଣ। ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍। ତାହେଲେ ଏଠି କ'ଣ ବିଶେଷଣ? ସରି, ଏଇଟା ବିଶେଷଣ ହେବନି, ଏଇଟା ତୁମର କ୍ରିୟା ହେବ। ସରି, ଏଠି ଅପସନ୍ ବିଟା ହେଉଛି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଆଖିକୁ ପାଇବା। ଆଖିକୁ ପାଇବା ରୂଢ଼ିଟି ଆମର କ'ଣ ହେବ? ରୂଢ଼ିର ଅର୍ଥଟି କ'ଣ ହେବ? ଚାଲାକ ହେବା ନା ପସନ୍ଦ କରିବା ନା ମୋଟାମୋଟି ଦେଖିବା ନା ଅନୁମାନ କରି କହିବା? ତାହେଲେ ଆଖିକୁ ପାଇବା, ଏହାର ଅର୍ଥ ହେଉଛି ଯଦି କହିବା ଆମର ମୋଟାମୋଟି ଦେଖିବା। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ତାହେଲେ ଏହାର କେଉଁଟା ହେଉଛି କରେକ୍ଟ ଆନ୍ସର୍? ନା ଅଯଥା ଦୋଷ ଦେଖାଇବା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଫସର ଫାଟିବା। ଫସର ଫାଟିବା ଅର୍ଥ କ'ଣ ହେବ ଆମର? ଫସର ଫାଟିବା ରୂଢ଼ିରେ ଆମର କେଉଁଟା ହେବ? ବ୍ୟର୍ଥ ହେବ ନା ଅନୁକୂଳ ବିଗାଡ଼ି ଯିବା ନା ସର୍ବନାଶ ହେବା ନା ବୃଥା ସ୍ୱପ୍ନ? ଫସର ଫାଟିବା ଏଇଠି କୁହାଯାଇଛି, ତାହେଲେ ଏଇଠି କ'ଣ ଆମର ସର୍ବନାଶ ହେବା। ଅପସନ୍ ସିଟା ହେଉଛି ଆମର କରେକ୍ଟ ଆନ୍ସର୍। ତୁମର ଓଟିଇଟି ଏକ୍ଜାମ୍ରେ ନିହାତି ଭାବରେ ରୂଢ଼ିରୁ 2ରୁ 3 ମାର୍କ ଆସୁଛି ତୁମର। ଦେଖ, ନେକ୍ସଟ କ'ଣ ହେଲା? କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଆମର ଏଇଟା କ'ଣ ହେବ? କ୍ଷଣ ଆଶ୍ରୟ ନା ଲୋଲୁପ ଦୃଷ୍ଟି ପକାଇବା ନା ବିଶ୍ରାମ ବିନମ୍ର ଗୁହାରି କରିବା ନା ଛଳନା? କୁମ୍ଭୀର କାନ୍ଦଣା ଏଠି କ'ଣ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? କୁମ୍ଭୀର କାନ୍ଦଣା ନା ଛଳନା? ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା, ଏଇଟାର ଅର୍ଥ କ'ଣଟା? ଦେଖ, ପ୍ରସ୍ତୁତି ହୋଇ ରହିବା ନା ବିନମ୍ର ଗୁହାରି କରିବା ନା କାତର ହେବା ନା ବିପଦକୁ ଡାକି ଆଣିବା? ଗୋଡ଼ ଟେକି ବସିବା, ତାହେଲେ ଏଇ ରୂଢ଼ିର ଅର୍ଥ କେଉଁଟା ହେଉଛି? ନା ପ୍ରସ୍ତୁତ ହୋଇ ରହିବା। ଅପସନ୍ ଏଇଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ଆଜିର ଏଇ ମକ୍ ଟେଷ୍ଟଟି ବା ଓଡ଼ିଆ ଗ୍ରାମାର କ୍ଲାସ୍ଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।